ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 19 ନମ୍ବର ସେକ୍ଟରରେ ଆସି ପହଞ୍ଚି ଯାଇଛି ଏବଂ ଏ ଯେଉଁ ପୂଜା ପେଣ୍ଡାଲ, ଏଇଟା ମୁଁ ମୋ ଛୋଟବେଳୁ ପ୍ରଥମ ଶ୍ରେଣୀରୁ ପାଠ ପଢ଼ୁଥିଲା ବେଳଠୁ ଆଜି ପର୍ଯ୍ୟନ୍ତ ହେଲାଣି ଦେଖି ଆସୁଛି। କାହିଁକିନା ଆମେ ପ୍ରଥମେ IGH ପାଖ ବାଗାନ ପାଖରେ ଥିଲୁ, ତାପରେ 1 ନମ୍ବର ଗଲୁ 6 ମାସ ପାଇଁ, ତାପରେ 20 ନମ୍ବର ଆସିଲୁ, ପୁଣି 20 ନମ୍ବର ସିଟିରୁ ପୁଣି 20 ନମ୍ବର ଡି ବ୍ଲକ୍ ଗଲୁ। ସେ ଯାହା ବି ହଉ, ରାଉରକେଲାରେ ଯେତେ ପୂଜା ପେଣ୍ଡାଲ ଥାଉ ନା କାହିଁକି କେଜାଣି ଏଇ ଦୁର୍ଗା ପେଣ୍ଡାଲ ପ୍ରତି ମୋର ଦୁର୍ବଳତା ରହିଛି, ଏଇ 19 ନମ୍ବର ସେକ୍ଟର। କାହିଁକିନା ମୁଁ ଏଇ ପାଖରେ ଥିବା ILS ସ୍କୁଲରେ ପାଠ ପଢ଼ୁଥିଲି ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ। ତେଣୁକରି ଏଇ ସେକ୍ଟର ପ୍ରତି ମୋର ଛୋଟବେଳୁ ଦୁର୍ବଳତା ରହିଛି। ତେଣୁ ଆଉ କାଳ ବିଳମ୍ବ ନକରି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି 19 ନମ୍ବର ସେକ୍ଟରର ଦୁର୍ଗାପୂଜା। ତା ପୂର୍ବରୁ ମୁଁ ଖାଲି ପଦେ କହିଦିଏ ଯେ 1 ନମ୍ବରରୁ 22 ନମ୍ବର ସେକ୍ଟର ଏବଂ ପ୍ରାଇଭେଟ୍ ଏରିଆ, ଯେମିତିକି ଆପଣଙ୍କର ଜଗଦା, ଝିରପାଣି, କୋଇଲନଗର, ବାସନ୍ତୀ କଲୋନୀ, ଛେଣ୍ଡ, ଶକ୍ତିନଗର ଇତ୍ୟାଦି ଇତ୍ୟାଦି ଯେତେ ପ୍ରାଇଭେଟ୍ ଏରିଆ ବା ରାଉରକେଲା ଟାଉନ୍ ଯେତେ ମେଢ଼ ଥାଉ ନା କାହିଁକି, ଏ ମେଢ଼ ପ୍ରତି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି। ତେଣୁ ଆଉ କାଳ ବିଳମ୍ବ ନକରି ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଆଙ୍କର ଦର୍ଶନ କରାଇବି। ଚାଲନ୍ତୁ। ଏଇଟା ହେଉଛି 19 ନମ୍ବର ସେକ୍ଟର ଦୋତଲା ମାର୍କେଟ। ସେପଟେ ଅଛି ଚିପ୍ ଟାଇପ୍ ମାର୍କେଟ, ଏପଟେ ସି ବ୍ଲକ୍ ଏବଂ ଡାହାଣ ପଟେ ଆପଣଙ୍କର ଏ ବ୍ଲକ୍ ଏବଂ ଏପଟେ ଆଗରେ ଗଲେ ବି ବ୍ଲକ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି ରାଉରକେଲାର 19 ନମ୍ବର ସେକ୍ଟର ମାଆଙ୍କ ପ୍ୟାଣ୍ଡେଲରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।
ବାହାରକୁ।